ପବିତ୍ର ବିଜୟାଦଶମୀ। ଆଜିର ଦିନରେ ମା ଦୁର୍ଗା ମହିଷାସୁରକୁ ବଧ କରି ଧରାପୃଷ୍ଠକୁ ପାପର ଭାରରୁ ମୁକ୍ତ କରିଥିଲେ। ସେଇଥିପାଇଁ ଆଜିର ଦିନକୁ ପାପ ଉପରେ ପୁଣ୍ୟ, ଅସତ୍ୟ ଉପରେ ସତ୍ୟର ବିଜୟ ଦିବସର ପ୍ରତୀକ ଭାବେ ପାଳନ କରାଯାଏ। ତେବେ ଦଶମୀ ବିହିତ ପୂଜା ପାଇଁ ଆଜି ସକାଳୁ ସକାଳୁ କଟକର ସମସ୍ତ ମଣ୍ଡପରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ପରିବେଶ। ଚଣ୍ଡୀ ପାଠ ପରେ ଆହୁତି ଦିଆଯିବ, ମାଙ୍କ ପାଖରେ ଲାଗି ହେବ ବିଭିନ୍ନ ଭୋଗ। ଆଜିର ପୂଜା ପରେ ମାଙ୍କୁ ବିଦାୟ ଦିଆଯିବାର ବିଧି ରହିଛି। କଟକ ସାହାନ୍ତ ସାହିର ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି, ତାଙ୍କ ପାଖକୁ ଯିବା। ନଭେଶ, କରୋନା କଟକଣା ଭିତରେ ମାଙ୍କର ଦୁର୍ଗା ପୂଜା ପାଳିତ ହେଉଛି ଏବଂ ଆଜି ପବିତ୍ର ଦଶହରା। ଆଜି କଣ ସବୁ ନୀତିକାନ୍ତି ରହିଛି ମାଙ୍କର?
ପ୍ରଥମେ ସ୍ୱାତୀ, ଆପଣଙ୍କୁ ଏବଂ ଆମର ଦର୍ଶକମାନଙ୍କୁ ଅନେକ ଅନେକ ଶାରଦୀୟ ଅଭିନନ୍ଦନ, ବିଜୟାଦଶମୀର ଅଭିନନ୍ଦନ। କଟକ ସହର ଯଦି ଦଶହରା କଥା କହିବା, ବିଜୟାଦଶମୀ ବହୁତ ଗୁରୁତ୍ୱ ବହନ କରେ, କାରଣ ଆଜି ଦିନ ପରେ ଆସନ୍ତାକାଲି ମାଙ୍କର ଭସାଣ ଉତ୍ସବ ଏବେ ହୁଏ। ଆଜି ଏବେକାର ଯଦି ସ୍ଥିତି କଥା କହିବା, ମନ୍ତ୍ର ଉଚ୍ଚାରଣ ଆପଣ ଶୁଣିପାରୁଥିବେ ଏବଂ ପୂଜା ବିଧି ଆରମ୍ଭ ହୋଇସାରିଲାଣି। ସକାଳୁ ନିତ୍ୟ ସ୍ନାନ ପରେ ମାଙ୍କର ସୂର୍ଯ୍ୟ ପୂଜା କରାଗଲା ଏବଂ ଏବେ ଅପରାଜିତା ପୂଜା କରାଯିବ, ଅର୍ଥାତ୍ ଅପରାଜିତା ଲତାକୁ ମାଙ୍କୁ ଲାଗି କରାଯିବ, କାରଣ ମହିଷା ମର୍ଦ୍ଦନ ପରେ ମା ଉଗ୍ର ରୂପ ଧାରଣ କରିଛନ୍ତି ଏବଂ ମାଙ୍କୁ ଶାନ୍ତ କରିବା ଲାଗି ବିଭିନ୍ନ ପ୍ରକାର ବ୍ୟବସ୍ଥା ବିଭିନ୍ନ ପ୍ରକାର ମଣ୍ଡପରେ କରାଯାଇଛି। ଅପରାଜିତା ପୂଜା ତ ଗୋଟେ ଅଂଶ ବିଶେଷ ଆମେ କହିବା ଏଇ ବିଜୟାଦଶମୀ ପୂଜାର। ପ୍ରତିଟି ମଣ୍ଡପରେ ଏହି ପୂଜା ବିଧିକୁ ଆପଣାଯାଏ। ଏହା ସହିତ ଆଜି ଦହି ପଖାଳ ଭୋଗର ମଧ୍ୟ ବ୍ୟବସ୍ଥା ଅନେକ ମଣ୍ଡପ କରିଥାନ୍ତି। ସେଇ ଦହି ପଖାଳକୁ ମାଙ୍କୁ ଅର୍ପଣ କରିବା ପରେ ପ୍ରସାଦ ଆକାରରେ ତାକୁ ଭକ୍ତ ଜନଙ୍କୁ ବଣ୍ଟା ମଧ୍ୟ ଯାଇଥାଏ। କିନ୍ତୁ ଚଳିତ ବର୍ଷ ଦହି ପଖାଳ ହେଉଛି ସତ, ଲୋକମାନଙ୍କୁ ବଣ୍ଟା ଯାଇପାରିବ ନାହିଁ। ଏଇଠି ମଣ୍ଡପ ଭିତରେ ହିଁ ସେ ଦହି ପଖାଳ ସୀମିତ ରହିବ, ମାଙ୍କ ପାଖରେ ଭୋଗ ହୋଇକି ସୀମିତ ରହିବ। ଏବଂ ଯଦି କହିବା, ବର୍ତ୍ତମାନ ଆଳତି ଚାଲିଛି ଏବଂ ମାଙ୍କର ବନ୍ଦାପନା ଚାଲିଛି। ପୂଜା ବର୍ତ୍ତମାନ କହିବା ଯେ ପାଖାପାଖି ଦ୍ୱିତୀୟାର୍ଦ୍ଧରେ ପହଞ୍ଚିଲାଣି, କାରଣ ପ୍ରଥମାର୍ଦ୍ଧରେ ମାଙ୍କର ସୂର୍ଯ୍ୟ ପୂଜା ହେଲା ଏବଂ ଦ୍ୱିତୀୟାର୍ଦ୍ଧରେ ବର୍ତ୍ତମାନ ଅପରାଜିତା ପୂଜା ପାଇଁ ପ୍ରସ୍ତୁତି ହୋଇଛି। ସବୁଠୁ ବଡ଼ କଥା ରହୁଛି ସ୍ୱାତୀ, ଆଉ ମାତ୍ର 2 ଘଣ୍ଟା ପରେ ମାଙ୍କର ବିସର୍ଜନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ, ଅର୍ଥାତ୍ ସକାଳ 9ଟା ସୁଦ୍ଧା ମାଙ୍କୁ ବିସର୍ଜିତ କରାଯିବ। ଅର୍ଥାତ୍ ମାଙ୍କର ଯେଉଁ ଘଟ ଥିଲା, ଯେଉଁ ଘଟ ଷଷ୍ଠୀ ଦିନ ନଦୀରୁ ଆସିଥିଲା, ସେଇ ଘଟ ମାଙ୍କର ବିସର୍ଜିତ ସେ ଘଟକୁ ଆଜି କରାଯିବ। ଅର୍ଥାତ୍ ମାଙ୍କର ଯେଉଁ ସୂକ୍ଷ୍ମ ଶରୀର ସେ ଘଟରେ ଥିଲା, ସେ ଘଟ ଆଜି ହିଁ ବିସର୍ଜିତ ହୋଇଯିବେ, କିନ୍ତୁ ସ୍ଥୂଳ ଶରୀର ଅର୍ଥାତ୍ ମାଙ୍କର ଯେଉଁ ମୃଣ୍ମୟୀ ପ୍ରତିମା, ତା ଆସନ୍ତାକାଲି ତାହାକୁ ବିସର୍ଜନ କରାଯିବ। ଏବଂ ବିସର୍ଜନ ପାଇଁ ମଧ୍ୟ ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କଟକର ଯେଉଁ ବଡ଼ ମଣ୍ଡପ ଗୁଡ଼ିକ ରହିଛି, 9ଟି ମଣ୍ଡପ, ତାର ତ ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରଶାସନ ନେବ, କିନ୍ତୁ ଯେଉଁ ଛୋଟ ମଣ୍ଡପ ରହିଛି, ଯେମିତି 4 ଫୁଟର ମୂର୍ତ୍ତି ଅନ୍ୟ ମଣ୍ଡପ ଗୁଡ଼ିକ ତିଆରି କରିଛନ୍ତି, ସେଇ ମଣ୍ଡପ ଗୁଡ଼ିକର ଦାୟିତ୍ୱ ନିଜେ ତାଙ୍କର ଯେଉଁ ରହିଛନ୍ତି ସାହି ଅଧିକାରୀ ଏବଂ ପୂଜା କମିଟିର କର୍ମକର୍ତ୍ତାମାନେ, ସେମାନେ ମିଶିକରି ଯାହା ତାଙ୍କର ଗାଇଡଲାଇନ୍ ରହିଛି ଏବଂ ଯେଉଁ ରୁଟ୍ ତାଙ୍କୁ ନିର୍ଦ୍ଧାରଣ କରାଯାଇଛି, ସେ ରୁଟ୍ରେ ଯାଇ ସେମାନେ ବିସର୍ଜନ ପ୍ରକ୍ରିୟା କରିବେ। ସବୁଠୁ ବଡ଼ କଥା ହେଉଛି, ବାଲିଯାତ୍ରା ପଡ଼ିଆରେ ସ୍ୱାତୀ ବହୁତ ବଡ଼ ଧରଣର ଆୟୋଜନ କରାଯାଇଥାଏ ରାବଣ ପୋଡ଼ି ଉତ୍ସବ ଏହି ବିଜୟାଦଶମୀ ଅବସରରେ, କିନ୍ତୁ ଚଳିତ ବର୍ଷ ସେଭଳି କୌଣସି ଉତ୍ସବ ଆୟୋଜନ ହୋଇନାହିଁ। ଯାହା ଆମେ ଆୟୋଜକମାନଙ୍କ ସହ କଥା ହେଉଥିଲୁ, ସେମାନେ କିଛି ଭିଡ଼ିଓ ନୃତ୍ୟ ସଙ୍ଗୀତର ରଖିଛନ୍ତି ଏବଂ ସେ ଭିଡ଼ିଓକୁ ୟୁଟ୍ୟୁବ୍ ମାଧ୍ୟମରେ ପ୍ରସାରଣ କରିବେ ଏବଂ ଗୋଟେ ପ୍ରତୀକ ସ୍ୱରୂପ ବିଜୟାଦଶମୀ ଆଜି ରାବଣ ପୋଡ଼ି ଉତ୍ସବ ପାଳିବେ। ତେଣୁ ମୋଟାମୋଟି ଭାବେ 4 ଦିନ ଯେମିତି ଯାଇଛି ଦଶହରାର, ଆଜି ପଞ୍ଚମ ଦିନ ଅର୍ଥାତ୍ ଶେଷ ଦିନ ବିଜୟାଦଶମୀ ମଧ୍ୟ ସେଇଭଳି ଭାବରେ ଯିବ।
ନଭେଶ, ଯାହା ଆପଣ କହୁଛନ୍ତି ଆଜି ବିଜୟାଦଶମୀ ଏବଂ ଆଉ କିଛି ସମୟ ମଧ୍ୟରେ ହିଁ ମାଙ୍କର ଯୋଉ ବିସର୍ଜନ ଯୋଉ ବିଧି ରହିଛି ତାହା କରାଯିବ। ତେବେ ବର୍ତ୍ତମାନ ଯୋଉ ପୂଜା ଚାଲିଛି, ତେବେ ଗୋଟେ କଥା ହେଲା କି ବର୍ତ୍ତମାନ କରୋନା କଟକଣା ଭିତରେ ଚଳିତ ଥର କେହି ବି ଭକ୍ତ ମାଙ୍କୁ ଦର୍ଶନ କରିପାରୁନାହାନ୍ତି ଏବଂ ଏ ଭିତରେ ଭକ୍ତମାନେ ମଧ୍ୟ ନିରାଶ ହୋଇଛନ୍ତି। କୋଉଠି କୋଉଠି ନା କୋଉଠି ମା ମଧ୍ୟ କହିପାରିବା ମା ମଧ୍ୟ ନିଜ ଭକ୍ତମାନଙ୍କୁ ଦେଖିପାରୁନାହାନ୍ତି। ଏ ଭିତରେ ଯଦି କଟକର ସମସ୍ତ ପୂଜା ମଣ୍ଡପ କଥା କହିବା, କେମିତି ରହିଛି ସେଠାକାର ଏବଂ ପୂଜା ମଣ୍ଡପ କମିଟି ମାନଙ୍କର କଣ କହିବା କଥା କରୋନାକୁ ନେଇ?
ଦେଖନ୍ତୁ, ପୂଜା ମଣ୍ଡପର କର୍ମକର୍ତ୍ତା ହୁଅନ୍ତୁ କିମ୍ବା କଟକ ସହର ବାସିନ୍ଦାଙ୍କ କଥା ଯଦି କହିବା, ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ ଧାର୍ଯ୍ୟ କଲେ, ସେ ଗାଇଡଲାଇନ୍କୁ ସମସ୍ତେ ଅକ୍ଷର ଅକ୍ଷର ପାଳନ କରିଛନ୍ତି। କଟକ ସହର ବାସିନ୍ଦା ମୁଁ କିଛି କହିବାରୁ ପୁଣି ଥରେ ପୂଜା ବିଧି ମାଙ୍କର ଆଳତି ପରେ ଏବେ ଶଙ୍ଖନାଦ କରାଯାଉଛି। କଟକ ସହର ବାସିନ୍ଦାଙ୍କ କଥା ଯଦି ଆମେ ଫେରିବା, ତେବେ ସହର ବାସିନ୍ଦା ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛନ୍ତି ପ୍ରଶାସନର ପ୍ରତିଟି ନିର୍ଦ୍ଦେଶନାମାକୁ ଏବଂ ପୂଜା କମିଟିର କର୍ମକର୍ତ୍ତାମାନେ ମଧ୍ୟ ଏକ ହେଇଛନ୍ତି। କାରଣ ଯଦି ସେମାନଙ୍କର ଭିତରେ ଟିକେ ଦୁର୍ବଳତା ଥାନ୍ତା, ହୁଏତ ସେମାନେ କାହାକୁ ଛାଡ଼ି ଦେଇଥାନ୍ତେ ଦର୍ଶନ ପାଇଁ, କିନ୍ତୁ ଦର୍ଶନ ପାଇଁ କାହାକୁ ବି ଅନୁମତି ଦିଆଯାଏ ନାହିଁ। ପୂଜା ମଣ୍ଡପ ବାହାରେ ପୋଲିସ କର୍ମୀମାନେ ମୁତୟନ ଅଛନ୍ତି ସତ, କିନ୍ତୁ ସେମାନେ କେବଳ ପ୍ରହରା ଦେଉଛନ୍ତି, କାରଣ କେହି ବି ସାଧାରଣ ଭକ୍ତ କେବେ ଇଚ୍ଛା କରିନାହିଁ ମାଙ୍କୁ ଦର୍ଶନ କରିବା ପାଇଁ। ହଁ, ଗୋଟେ କଥା ସତ, ଅଷ୍ଟମୀ ଦିନ କିଛି କିଛି ମହିଳା କିଛି କିଛି ମଣ୍ଡପକୁ ଭୋଗ ନେଇ ଆସିଥିଲେ, କିନ୍ତୁ ସେମାନଙ୍କୁ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଯୋଡ଼ ହସ୍ତରେ ଫେରାଇ ଦେଇଥିଲେ। କିଛି ପୂଜା ମଣ୍ଡପ ହୁଏତ ସେମାନଙ୍କ ପାଖରୁ ଭୋଗ ରଖିଦେଇ ପାରନ୍ତି, କିନ୍ତୁ ଅଧିକାଂଶ ପୂଜା ମଣ୍ଡପ କଥା ଯଦି କହିବା, ସବୁଠି ମହିଳାମାନଙ୍କୁ ଫେରାଇ ଦିଆଯାଇଥିଲା। ଏପରିକି ଶ୍ରଦ୍ଧାଳୁମାନଙ୍କ ଘର ପର୍ଯ୍ୟନ୍ତ ଭୋଗ ବା ପ୍ରସାଦ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଥିଲା। ଶଙ୍ଖା, ସିନ୍ଦୁର, ବ୍ରତ ସହିତ ବେଲପତ୍ର ଏବଂ ପ୍ରସାଦ ମଧ୍ୟ ମହିଳାଙ୍କ ଘରକୁ ପଠାଯାଇଥିଲା। ଶେଷରେ 5 ଦିନର ଏଇ ଯେଉଁ ଯାତ୍ରା ରହିଛି ଦୁର୍ଗା ପୂଜାର ବା ଦଶହରାର, ସେ ଯାତ୍ରାର ଅନ୍ତିମ ପର୍ଯ୍ୟାୟ ଏବେ ଚାଲିଛି ଏବଂ ଆଉ ମାତ୍ର 2 ଘଣ୍ଟା ପରେ ମାଙ୍କୁ ବିଦାୟ ଦିଆଯିବ। ଅର୍ଥାତ୍ ମାଙ୍କର ଯେଉଁ ସ୍ଥୂଳ ଶରୀର ଅଛି ତାହା ତ ରହିବ, କିନ୍ତୁ ସୂକ୍ଷ୍ମ ଶରୀର ବିଦାୟ ହେବ। ପୂଜକ ଅଛନ୍ତି, ଆଲୋଚନା କରିବା। ନା, ଅପରାଜିତା ପୂଜା କେତେବେଳେ ଆମର କରାଯିବ?
ଅପରାଜିତା ପୂଜା ଆମର 8ଟା ବେଳେ ଆରମ୍ଭ ହେବ। ତାପରେ ମାଙ୍କର ନିର୍ମାଲ୍ୟ ବାସିନୀ ପୂଜା ହେବ, ଅପରାଜିତା ପୂଜା ହେବ, ତାପରେ ମାଙ୍କର ଦହି ପଖାଳ ଭୋଗ, ଜହ୍ନି ପୋଡ଼ା, ମଣ୍ଡା, କାକରା, ପିଠା, ଦହି ଚୂଡ଼ା ଆଦି ମାଙ୍କୁ ଭୋଗ ଦିଆଯିବ।
ନା, ଆଜି 9ଟା ସୁଦ୍ଧା ବିସର୍ଜନ?
ଆଜ୍ଞା, 9ଟା ସୁଦ୍ଧା ବିସର୍ଜନ।
ଧନ୍ୟବାଦ। 9ଟା ସୁଦ୍ଧା ବିସର୍ଜନ ହୁଏ ଏବଂ ଜହ୍ନିପୋଡ଼ା ଇତ୍ୟାଦି ଯେଉଁ କହିଲେ ରିଚୁଆଲ୍ସ ରହିଛି ବା ଯେଉଁ ପରମ୍ପରା ରହିଛି, ମାଙ୍କୁ ଦିଆଯାଇଥାଏ ଦହି ପଖାଳ ହଉ। ତେଣୁ ଶେଷ ବିଦାୟ ବେଳାରେ ଆମେ କହିବା ଯେ ଏସବୁ ବିଧି ରହିଛି ମାଙ୍କ ମଣ୍ଡପରେ ଏବଂ ପ୍ରତିଟି ବିଧିକୁ ଯଥା ରୀତିନୀତି ପାଳନ କରାଯାଉଛି। ମଣ୍ଡପକୁ ଶ୍ରଦ୍ଧାଳୁଙ୍କର ଆସିବା ସିନା ମନା, କିନ୍ତୁ ବିଧି ରକ୍ଷା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି ଏବଂ ବିଧି ରକ୍ଷା ମଧ୍ୟ ହେଉଛି। ସ୍ୱାତି।
ଧନ୍ୟବାଦ ନବେଶ, ବର୍ତ୍ତମାନର ଚିତ୍ର ଦେଖେଇଥିବାରୁ। ଆପଣମାନେ ଦେଖିପାରୁଥିଲେ କଟକରେ ଯେଉଁଭଳି ଭାବରେ ଦଶହରା ପୂଜା ଚାଲିଛି ଏବଂ ଆଜି ମାଙ୍କର ବିଜୟାଦଶମୀ ପୂଜା ପାଳନ କରାଯାଉଛି ଏବଂ ଆଉ କିଛି ସମୟ ମଧ୍ୟରେ ଯେଉଁ ବିସର୍ଜନ ରହିଛି ମାଙ୍କର ବିଧି, ତାକୁ ମଧ୍ୟ ପରମ୍ପରା ନୀତି ଅନୁଯାୟୀ ପାଳନ କରାଯିବ। ଏବଂ ବର୍ତ୍ତମାନ ଅପରାଜିତା ପୂଜା କରାଯାଉଛି। କଟକର ବିଭିନ୍ନ ସ୍ଥାନରୁ ଚିତ୍ର ଆମେ ଆପଣଙ୍କୁ ଲଗାତାର ଦେଖାଇ ଚାଲିଛୁ ଏବଂ ବିଭିନ୍ନ ସ୍ଥାନରେ ଯଦିଓ ଭକ୍ତମାନେ ଚଳିତ ଥର ମାଙ୍କୁ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖିପାରୁଛୁ ଏବଂ ବିଭିନ୍ନ ସ୍ଥାନରେ ବୁଲେଇ ମଧ୍ୟ ପାରୁଛୁ। ବହୁତ ବହୁତ ଧନ୍ୟବାଦ ନବେଶ, ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ଏପଟେ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରରେ ବି ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମହାମାୟାଙ୍କ ବିଜୟାଦଶମୀ। ହୋମ, ଯଜ୍ଞ, ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ସବୁ ପରିବେଶ। ସବୁଠି କୋଭିଡ କଟକଣା ମାନି ଚାଲିଛି ପୂଜାର୍ଚ୍ଚନା। ସକାଳୁ ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଉପଚାର ପୂଜା ଓ ଚଣ୍ଡୀ ପାଠ କରାଯାଉଛି। ରସୁଲଗଡ଼ ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା, ତାଙ୍କ ପାଖକୁ ଯିବା। ନିରୁପମା, ରସୁଲଗଡ଼ ପୂଜା ମଣ୍ଡପ କଥା ଯଦି କହିବା, କୋଉଠି ବି ଜାଗା ମିଳେନି ଛିଡା ହେବା ପାଇଁ, ଏତେ ଭିଡ଼ ଥାଏ। କିନ୍ତୁ ଚଳିତ ଥର କୋଭିଡ କଟକଣା ଭିତରେ ଦୁର୍ଗା ପୂଜା ପାଳନ କରାଯାଉଛି ଏବଂ ଭକ୍ତମାନଙ୍କୁ ମନା। ଏ ଭିତରେ ଆଜି ବିଜୟାଦଶମୀ, ମାଙ୍କର ଶେଷ ଦିନର ପୂଜା କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାତି, ଯେଉଁ କଥା କହିଲେ ଯେ ରସୁଲଗଡ଼ ପୂଜା ମଣ୍ଡପରେ ପ୍ରତିବର୍ଷ ଭକ୍ତଙ୍କର ଏତେ ଗହଳି ଲାଗେ ଯେ ଛିଡ଼ା ହେବା ପାଇଁ ମଧ୍ୟ ଜାଗା ମିଳେନି। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ସମ୍ପୂର୍ଣ୍ଣ ଖାଁ ଖାଁ ମଣ୍ଡପ, କେବଳ ପୂଜକ ଏବଂ କର୍ତ୍ତା କର୍ତ୍ତୀଙ୍କ ଉପସ୍ଥିତିରେ ହେଉଛି ପୂଜା ଅର୍ଚ୍ଚନା। ତେବେ ଆଜି ଯେତେବେଳେ ବିଜୟା ଦଶମୀ ଅବସର ଏବଂ ମାଙ୍କର ଶେଷ ଦିନ ଆମେ ଯଦି କହିବା ଧରାପୃଷ୍ଠରେ, ଏଣୁ ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର ଆଶିଷ ଭିକ୍ଷା କରିବା ପାଇଁ ନାହିଁ ନଥିବା ଗହଳି ଲାଗେ ରାଜଧାନୀବାସୀଙ୍କର। କିନ୍ତୁ ଆଜି ଯଦି ଦେଖିବା ଆମେ, ସମ୍ପୂର୍ଣ୍ଣ ଭାବରେ ଚିତ୍ର ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ମାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେବ। କିଭଳି ମାଙ୍କର ପୂଜା ଅର୍ଚ୍ଚନା ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ଯଦି ଆମେ କହିବା, ବର୍ତ୍ତମାନ ସୂର୍ଯ୍ୟ ପୂଜା ବାହାରେ ଚାଲିଛି ଏବଂ ସୂର୍ଯ୍ୟ ପୂଜା ପରେ ଯେଉଁ କଥା କହୁଥିଲେ, ବିଜୟା ଦଶମୀରେ ଅପରାଜିତା ପୂଜାର ମଧ୍ୟ ମାହାତ୍ମ୍ୟ ରହିଥାଏ। ଅପରାଜିତା ପୂଜା ଏବଂ ହୋମ, ଯଜ୍ଞ, ଚଣ୍ଡୀପାଠର ବ୍ୟବସ୍ଥା ମଧ୍ୟ ଆଜି ରହିଛି। ଏବଂ ମାଙ୍କ ପାଖରେ ଆଜି ଦିନରେ ସ୍ୱତନ୍ତ୍ର ଭାବରେ ଯଦି କହିବା, ଦହି ପଖାଳର ଭୋଗ ମଧ୍ୟ କରାଯାଇଥାଏ। ସେହି ଦହି ପଖାଳ ଭୋଗ ଆଜି ଦିନ ତମାମ ମାଙ୍କର ଯେଉଁ ବିଭିନ୍ନ ପ୍ରକାର ନୀତିକାନ୍ତି ରହିଛି ତାହା ମଧ୍ୟ ହେବ। ଏବଂ ଆଉ ଗୋଟିଏ କଥା କହି ରଖେ ସ୍ୱାତି, ଆଜି ଦିନରେ ମଧ୍ୟ ଗାଡ଼ି ପୂଜାର ବହୁତ ପରମ୍ପରା, ବିଶ୍ୱାସ ଓ ମାହାତ୍ମ୍ୟ ରହିଛି। ଏଣୁ ପ୍ରାୟ ସମସ୍ତେ ଗାଡ଼ି ପୂଜା କରନ୍ତି ଏବଂ ମାଙ୍କ ପାଖରୁ ଆଶିଷ ନିଅନ୍ତି। ଯେହେତୁ କାଳି ଗାଡ଼ି ବୋଲି କୁହାଯାଏ, ଗାଡ଼ି ପୂଜାର ମଧ୍ୟ ପୂଜା ଅର୍ଚ୍ଚନା କରିବାର ମଧ୍ୟ ବିଶ୍ୱାସ ରହିଛି। କିନ୍ତୁ ଯଦି ଆଜି ଦେଖିବା ମଣ୍ଡପ ଗୁଡ଼ିକରେ ତାହା ମଧ୍ୟ ନାହିଁ, କାରଣ ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କୁ ବାରଣ କରାଯାଇଛି ଯେ ମଣ୍ଡପକୁ କେହି ଆସିପାରିବେ ନାହିଁ କି ଦର୍ଶନ ମଧ୍ୟ କରିପାରିବେ ନାହିଁ। ତେଣୁ କେହି ଆଜି ଗାଡ଼ି ମଧ୍ୟ ନେଇ ଆସିନାହାନ୍ତି। ଯାହା ଯେମିତି ଘରେ ଘରେ ଗାଡ଼ି ପୂଜାର ବିଧି ବିଧାନ ରହିଛି ସେମାନେ କରିବେ ବୋଲି ଯାହା ମଣ୍ଡପ ପକ୍ଷରୁ ମଧ୍ୟ ଭକ୍ତମାନଙ୍କୁ ଆଗୁଆ ସୂଚନା ଦିଆଯାଇଛି ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ସେମାନେ ଫେରାଇ ଦେଉଛନ୍ତି। ତେବେ ଆଜି ହେଉଛି ମାଙ୍କର ଶେଷ ଦିନ, ବିଜୟାଦଶମୀ ଯାହା କୁହାଯାଏ, ଅସତ୍ୟ ଉପରେ ସତ୍ୟର ଜୟ ଏବଂ ଯାହା ଆସୁରିକ ଶକ୍ତି ଉପରେ ଦୈବୀ ଶକ୍ତିର ଜୟ ହୋଇଥାଏ, ସେଥିପାଇଁ ବିଜୟାଦଶମୀ ଆଜିର ଦିନକୁ କୁହାଯାଇଥାଏ ଏବଂ ମାଙ୍କର ଧରାପୃଷ୍ଠରେ ଶେଷ ଦିନ ଏବଂ ଆସନ୍ତା କାଲି ହେବ ଭସାଣ ଉତ୍ସବ। ଯଦିଓ ଆଜି ସନ୍ଧ୍ୟାରେ ଆମେ କହିବା ମାଙ୍କର ବିସର୍ଜନ ପୂଜା ଅନୁଷ୍ଠିତ ହୋଇଯିବ, ଦଶମୀ ପୂଜା ପରେ ପରେ ମାଙ୍କର ବିସର୍ଜନ ପୂଜା ହେବ ଏବଂ ଆସନ୍ତାକାଲି ନିରାଡମ୍ବର ଭାବେ ଯେଉଁଭଳି ଭାବରେ ନିରାଡମ୍ବର ପୂଜା କରାଯାଇଛି ସେଇଭଳି ଭାବରେ ନିରାଡମ୍ବର ଭାବରେ ଭସାଣ ଉତ୍ସବ ମଧ୍ୟ କରାଯିବ। ସ୍ୱାତି,
ଯେ ଆପଣ କହୁଛନ୍ତି ନିରୁପମା, ମାଙ୍କର ଭସାଣ ଉତ୍ସବ କରାଯିବ ନିରାଡମ୍ବର ଭାବେ ଏବଂ ଚଳିତ ଥର କହିପାରିବା ସମସ୍ତେ କୋଉଠି ନା କୋଉଠି ନିରାଶ ହୋଇଛନ୍ତି ମାଙ୍କୁ, ଯେହେତୁ ସିଧାସଳଖ ଦର୍ଶନ କରିପାରୁନାହାନ୍ତି। ଏବଂ ଦଶହରାର ଗୋଟେ ଅଲଗା ମଜା ଥାଏ ନିରୁପମା, କାରଣ ପ୍ରତିବର୍ଷ ଏ ଦଶହରା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି, କିନ୍ତୁ ଚଳିତ ଥର ସବୁ କିଛି ଫିକା ପଡ଼ିଛି। ଏ ଭିତରେ ଯେଉଁମାନେ ଆସିଛନ୍ତି ବାହାରୁ ବି ମାଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କର କଣ କହିବା କଥା?
ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ଆପଣଙ୍କୁ ପ୍ରଥମେ ଦେଖିବି ମୂର୍ତ୍ତି, ଯେଉଁ ରସୁଲଗଡ଼ ମଣ୍ଡପରେ ବିଶାଳକାୟ ମୂର୍ତ୍ତି ସାଙ୍ଗକୁ ଯେଉଁ ସାଜସଜ୍ଜା ହୋଇଥାଏ ତାହା ସାଧାରଣ ଲୋକଙ୍କର କୁହାଯାଉ ଭକ୍ତ ଶ୍ରଦ୍ଧାଳୁଙ୍କର ମନ ମୋହିଥାଏ ଏବଂ ଲୋକ ଯଦିଓ ମଣ୍ଡପକୁ ଆସି ନପାରନ୍ତି, ଏତେ ଭିଡ଼ ହୋଇଥାଏ, ବାହାରୁ ମଧ୍ୟ ଦର୍ଶନ କରନ୍ତି। କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ଚାରିପାଖ ବନ୍ଦ କରାଯାଇଛି। ପରଦା ଭିତରେ ଯଦି ଆମେ କହିବା ମାଙ୍କୁ ପୂଜା କରାଯାଉଛି, ଭକ୍ତ ଓ ସାଧାରଣ ଲୋକଟିଏ ମାଙ୍କର ଦର୍ଶନ ସୁଦ୍ଧା କରିବା ପାଇଁ ପାଉନାହିଁ। ତ ନିଶ୍ଚିତ ଭାବରେ ବର୍ଷକୁ ଥରେ ଯେହେତୁ ମା ଧରାପୃଷ୍ଠକୁ ଆସନ୍ତି, ଅପେକ୍ଷା କରି ରହିଥାନ୍ତି ରାଜଧାନୀବାସୀ କହିବା, ସାଧାରଣ ଲୋକ କହିବା, ଯେଉଁ ଶ୍ରଦ୍ଧାଳୁ ସେମାନେ ଅପେକ୍ଷା କରି ରହିଥାନ୍ତି, କିନ୍ତୁ ଚଳିତ ବର୍ଷ ସେ ସୁଯୋଗ ମଧ୍ୟ ତାଙ୍କୁ ମିଳିନାହିଁ। ନିଶ୍ଚିତ ଭାବରେ ସେମାନେ ଦୁଃଖୀ ଅଛନ୍ତି ଏବଂ ଆମେ ଏହା ପୂର୍ବରୁ ଅଷ୍ଟମୀ ନବମୀରେ ମଧ୍ୟ ଦେଖେଇଥିଲୁ କିଭଳି ଭାବରେ ଭକ୍ତ ମଣ୍ଡପ ବାହାରୁ ଆସି କାନ୍ଦି କାନ୍ଦି ଫେରି ଯାଇଛନ୍ତି, ତାଙ୍କୁ ଥରୁଟିଏ ମାତ୍ର ଦେଖିବାର ସୁଯୋଗ ମିଳିଲା ନାହିଁ, କାରଣ ଭିଡ଼ ଦୃଷ୍ଟିରୁ ଭିଡ଼କୁ ଲକ୍ଷ୍ୟ ରଖି ମଣ୍ଡପର ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନେ ମଧ୍ୟ ଭକ୍ତଙ୍କୁ ଫେରାଇ ଦେଇଥିଲେ ଏବଂ ସେମାନଙ୍କୁ ନିରାଶ ହୋଇଯିବାକୁ ପଡ଼ିଥିଲା। ଆଜିର ଦିନରେ ଯଦି ଆମେ କହିବା ଶେଷ ଦିନରେ ରସୁଲଗଡ଼ ମଣ୍ଡପରେ ନାହିଁ ନଥିବା ଗହଳି ହୁଏ, ଭିଡ଼ ହୁଏ, ମାଙ୍କୁ ଦର୍ଶନ କରିବା ଲାଗି ସକାଳୁ ଭିଡ଼ ଲାଗିଯାଏ, ରାତି ପର୍ଯ୍ୟନ୍ତ, ବିଳମ୍ବିତ ରାତି ପର୍ଯ୍ୟନ୍ତ ଭିଡ଼ ହୋଇଥାଏ, କାରଣ ମାଙ୍କୁ କାଲି ଯେହେତୁ ମା ମେଲାଣି ନେଇଯିବେ ଆଉ ଦେଖିପାରିବେ ନାହିଁ, ପୁଣି ଆଉ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ଆର ବର୍ଷକୁ କିଏ ଦେଖିଛି, ସେଇ ଆଶା ଆକାଂକ୍ଷା ଆଉ ଭରସା ନେଇ ସେମାନେ ଆଜି ସକାଳୁ ଭିଡ଼ ଲଗେଇଥାନ୍ତି। କିନ୍ତୁ ଆଜି ଦେଖନ୍ତୁ ଆପଣ, ମଣ୍ଡପ ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି ଏବଂ ନିଶ୍ଚିତ ଭାବରେ ଯଦି ଆମେ କହିବା ଶ୍ରଦ୍ଧାଳୁଙ୍କ ମନ କୋଉଠି ନା କୋଉଠି ଦୁଃଖ ରହିଛି ଯେ ସେମାନେ ଚଳିତ ବର୍ଷ ମାଙ୍କୁ ଦର୍ଶନ କରିପାରିଲେ ନାହିଁ।
ଧନ୍ୟବାଦ ନିରୁପମ ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ଆପଣମାନେ ଦେଖିପାରୁଥିଲେ ଭୁବନେଶ୍ୱର ରସୁଲଗଡ଼ର ପୂଜା ମଣ୍ଡପର ଚିତ୍ର, ଯେଉଁ ରସୁଲଗଡ଼ରେ ଅହେତୁକ ଭିଡ଼ ହୁଏ ଏବଂ କୋଉଠି ଛିଡ଼ା ହେବାକୁ ଜାଗା ମିଳିନଥାଏ, କିନ୍ତୁ ଚଳିତ ଥର କରୋନା କୋଭିଡ କଟକଣା ଭିତରେ ଭକ୍ତଙ୍କୁ ଦର୍ଶନ ପାଇଁ ମନା ରହିଛି।